ପ୍ରେସିଡେଣ୍ଟ ପ୍ରଭତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ବେହେରା, ଯିଏକି ସେକ୍ରେଟାରୀ, 100 ଟଙ୍କା ଦେଇଛନ୍ତି, ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଆଉ ଗୋଟେ ପ୍ରାଇସ୍ ଆସିଥିଲା, ଯିଏକି ମାନେ ଇଟା ଗଦା ମା ବ୍ରିକ୍ସ ସପ୍ଲାୟର ସବୁ ଦେଇ ଦଉଛନ୍ତି। ଖାଲି ମୁଁ ନାଁଟା ଡାକି ଦଉଛି ଲିପୁ ଭାଇ, କାହିଁକି ନା ଆମର କୌଣସି ଆଡଭର୍ଟାଇଜମେଣ୍ଟ ପାଇଁ ନୁହଁ, କାହିଁକି ନା ଏଇଟା ଆମର ଆଇନ ବିରୁଦ୍ଧରେ ଯାଉଛୁ, ଆମକୁ ତଳେ ମାଡ଼ ହବ। ଦୟାକରି ଲିପୁ ଭାଇ ବି 100 ଟଙ୍କା ଦେଇଛନ୍ତି ଓଡ଼ିଆ ନନଷ୍ଟପ୍ ଗୀତରେ, ଧନ୍ୟବାଦ। ତ ବର୍ତ୍ତମାନ ନେଇ ଆସିବି ଯାତ୍ରା ରଙ୍ଗମହଲ ପରିବାର ତରଫରୁ ଆପଣମାନଙ୍କ ପାଇଁ ଆହୁରି କିଛି ମନୋରଞ୍ଜନ କରିବାର କିଛି ନନଷ୍ଟପ୍ ଧମାକା, ହିନ୍ଦୀ ରେକର୍ଡ ଧମାକା ନେଇ ଆସିବି। ତା ପୂର୍ବରୁ ପୁଣି ଥରେ ଅନୁରୋଧ କରିବି, ରାଧାକିଶୋରପୁର ଯାତ୍ରା କମିଟି ଟିମ୍ ପାଇଁ ଆଉ ଗୋଟେ ଜୋରଦାର କରତାଳି ହେଇଯାଉ, ଯାହାଙ୍କ ପାଇଁ ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖିଲେ।
ହେଇଛି। କମିଟିର ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି ସବୁ ସମସ୍ୟାର ସମାଧାନ କରିବା ପାଇଁ। ଦୟାକରି ଆପଣମାନେ ନିଜ ନିଜ ସିଟ୍ରେ ବସିଯାଆନ୍ତୁ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପୁଣି କିଛି କହିବାକୁ, ଯୋଉ ଅସୁବିଧା ବା କିଛି ଘଟଣା ଦୁର୍ଘଟଣା ଘଟିଛି, ସେଥିପାଇଁ କମିଟିର ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି। ଦୟାକରି ଅନ୍ୟମାନେ କେହି ଟେନସନ ନିଅନ୍ତୁ ନାହିଁ, ଆରାମସେ ନିଜ ନିଜ ଜାଗାରେ ବସି ଆମ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋ କାଲି ଗୋଟେ ଭାଇ ବସିଥିଲେ ଏଠି, ସେଇ ଭାଇ ମଧ୍ୟ ଆଜି ମୋ ଗୀତରେ ମୁଗ୍ଧ ହେଇ, ସେ ହେଉଛନ୍ତି ହର ପାର୍ବତୀ ପୂଜା କମିଟି, ହର ପାର୍ବତୀ ପୂଜା କମିଟି ରାଧାକିଶୋରପୁରର ସୁନୀଲ, ଚିନୁ 110 ଟଙ୍କା ଅର୍ପଣ କରିଛନ୍ତି। ମୁଁ ଚାହିଁବି ସୁନୀଲ ଏବଂ ଚିନୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। Thank you. ତ ଦର୍ଶକ ବନ୍ଧୁ, ରାଧାକିଶୋରପୁରର ବଣ୍ଟି ଆଣ୍ଡ ଲକି 100 ଟଙ୍କା ଦେଇଛନ୍ତି। ଏ ଦୁଇ ଭାଇଙ୍କ ପାଇଁ ଜୋରଦାର ତାଳି ହେଇଯାଉ ପ୍ଲିଜ। ଯାଉ ବଣ୍ଟି ଭାଇ, ଲକି ଭାଇ, ଆପଣଙ୍କୁ ଏମିତି ଆମକୁ ଏମିତି ଭଲ ପାଉଥାନ୍ତୁ, ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆମର ମେଲୋଡି ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା ପାଇଁ। ଗୋଟେ।